ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ବାଲିଗୁଡା ଏକ ଏନ୍ଏସି। ଏହି ଉପଖଣ୍ଡ ଖଣ୍ଡମଣ୍ଡଳରେ ଗୋଟିଏ ମାତ୍ର ନୋଟାରୀ ପବ୍ଲିକ। ଏହି ଗୋଟିଏ ନୋଟାରୀ ପବ୍ଲିକ ଉପରେ ଲୋକେ ଭରସା କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ଲୋକେ ଆସି ବହୁ ସମୟ ଅପେକ୍ଷା କରୁଛନ୍ତି, କାହିଁକି ନା ବହୁ ଗହଳି ହୋଇଥାଉଛି। ଏହି ବାଲିଗୁଡା ଜନବସତି ସଂଖ୍ୟା ବହୁତ ଅଛନ୍ତି, କିନ୍ତୁ ଜନସଂଖ୍ୟା ବସତିକୁ ଦେଖିବାକୁ ଗଲେ ନୋଟାରୀ ଅଭାବ ହେଉଛି। ଯଦି ଏହି ସ୍ଥାନରେ ଆଉ ଦୁଇଟି ନୋଟାରୀ ହେଲେ ଲୋକେ ବହୁତ ଉପକୃତ ହୋଇପାରିବେ। କିଏ 10 କିଲୋମିଟରରୁ ତ କିଏ 30 କିଲୋମିଟରରୁ ଆସିଥାଉଛନ୍ତି। ଏପରି ଜାଗାରୁ ଲୋକେ ମଧ୍ୟ ଆସିଥାଉଛନ୍ତି, ଯେଉଁ ଜାଗାରେ ଯାନବାହନର ସୁବିଧା ମଧ୍ୟ ନାହିଁ। ଚାଲି ଚାଲି ଆସୁଛନ୍ତି, ପୁଣି ଚାଲି ଚାଲି ଯାଉଛନ୍ତି। ତେଣୁକରି ନୋଟାରୀର ଆବଶ୍ୟକ ପଡୁଛି। ଗୋଟିଏ ନୋଟାରୀ ହେବା ଯୋଗୁଁ ଲୋକମାନଙ୍କ ଯାତାୟାତରେ ଅସୁବିଧା ହେଉଛି। ଆବଶ୍ୟକ ପଡ଼ିଲେ ଲୋକେ ରାତି ପର୍ଯ୍ୟନ୍ତ ମଧ୍ୟ ଭିଡ଼ ରହୁଛନ୍ତି। ନୋଟାରୀର ସେବା ମଧ୍ୟ ପାଇପାରୁଛନ୍ତି, କିନ୍ତୁ ବିଳମ୍ବ ହେଉଛି। ତେଣୁକରି ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଗୋଚର କରି ଆଉ ଗୋଟିଏ ନୋଟାରୀ ଦେଲେ ଲୋକଙ୍କ ମଙ୍ଗଳ ହେବ। ପର୍ଦ୍ଦା ଫ୍ଲାଶ ନ୍ୟୁଜ।